ଏବେ ଆମର ଫାଇନାଲ ଗାଡ଼ି ଦେଖିବାକୁ ଯାଉଛୁ।
ମୋ ବହି ମିଳିଗଲା।
ଫାଇନାଲ ଆମ ଗାଡ଼ି ଆସିଗଲା। ଦେଖଉଛି।
ଚାବି ମୁଁ ଗୋଟେ ନେବି। ଏ ଘଣ୍ଟା ଛିଡ଼ିଗଲା, ମୋର ପଳେଇଲା 200 ଟଙ୍କା। ଗାଡ଼ିରେ ହେଉଛି ଏଇଆ ଅସୁବିଧା, ହମ୍ପସ ଗୁଡ଼ାକ ଆସିଲା ମାନେ ଗଡ଼ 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 ଗଡ଼। ମୋ 200 ଟିକେ କଡ଼କଡ଼ା ହୁଏନି ଆଉ।
ହାଇ ଗାଇସ୍, ମୁଁ ହେଉଛି ଶୁଭମ, ଆପଣ ଦେଖୁଛନ୍ତି ଷ୍ଟାର ଶୁଭମ। ତ ଆଜିକା ବ୍ଲଗ୍ଟା ଆମର କ'ଣ ଅଛି, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ତ ଯେମିତିକି ମୁଁ କହିଥିଲି ବି ମୋର ମାଆର ହାଣ୍ଡିଶାଳ ବ୍ଲଗ୍ରେ ହେଉଛି ଆମର ଗାଡ଼ି ବୁକିଂ କରାଯାଇଛି। ତ ଫାଇନାଲି ଆଜି ଆସିକି ଆମ ଗାଡ଼ି ପହଞ୍ଚିଯାଇଛି ସୋରୁମ୍ରେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିକା ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ି ହେଉଛି ଆମର ହୋଣ୍ଡା ପିଜେଲ୍, ହେଉଛି ଆମର ଫାୟାର ଷ୍ଟେସନରେ। ଚାଲନ୍ତୁ, ଆଜିକା ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଆମକୁ ବହି ମିଳିଗଲା, ଚାବି ରିଙ୍ଗ ଗୋଟେ ମିଳିଲା, ସ୍କୁଟିର ଚାବି ମିଳିଛି, ସୁପର ବାଇକ୍ର, ଆଉ ଇଏ ମିଳିଗଲା।
ପେପର।
ତା ଦେହରେ ଅଛି ପେପର ହେରିକା, ବିଲ୍, ଇନ୍ସୁରାନ୍ସ।
ସବୁ ଅଛି ଗାଡ଼ିର ଟୋଟାଲ ଡକ୍ୟୁମେଣ୍ଟ।
ଇନ୍ସୁରାନ୍ସ ବିଲ୍। କ'ଣ କ'ଣ?
ଫାଇନାଲି ଆମ ଗାଡ଼ି ଆସିଗଲା।
ଫାଇନାଲି ଆମ ଗାଡ଼ି ଆସିଗଲା। ଫାଇନାଲି ଆମ ଗାଡ଼ି ହେଉଛି ଏଇଟା।
ସୁପର।
ସୁପର। ତ ଏଇଠି ଆମର ସିଗ୍ନେଚର ହେଇଗଲା, ଇଏ ମିଳିଗଲା। ତ ଏବେ ଆମକୁ କ'ଣ ହେଲମେଟ୍ ମିଳିଗଲା।
ଆମକୁ ନୂଆ ହେଲମେଟ୍ ମିଳିଲା ଫ୍ରିରେ। ହ୍ୟାଲୋ, ଦେଖନ୍ତୁ ଆପଣମାନେ କେମିତି ଅଛି, ଟିକେ ଫିଡ଼ବ୍ୟାକ୍ ଦେବେ।
ଏବେ ଅନ୍ଧାର ଦେଖାଯାଉଛି, ବାହାରେ ହେଲମେଟଟା ଦେଖେଇବା।
ଆପଣମାନେ ଦେଖନ୍ତୁ, ଏବେ ଆମର ଫାଇନାଲ ଗାଡ଼ି ଦେଖିବାକୁ ଯାଉଛୁ। ସୋରୁମରୁ ବାହାରିଲୁ। ଦେଖିଦିଅନ୍ତୁ ଆମର ଭୁବନେଶ୍ୱର ଫାୟାର ଷ୍ଟେସନରେ ଅଛି।
ତଳକୁ ଯାଉଛୁ ଗାଡ଼ି ଦେଖିବାକୁ।
ଆଉ ଦେଖିଦେବେ, ଆଉ ଦେଖିଦିଅନ୍ତୁ, ଏ ହେଲା showroom। ଆଇଲ, ଆଇଲ।
ଇଏ ହେଲା ଆମ ସୋରୁମ୍ ପିଜେଲ ହୋଣ୍ଡା।
ସେଇଟା ନେଇ ତ।
ମୋବାଇଲର କିଛି ପ୍ରୋବ୍ଲେମ୍ ପାଇଁ କହିକି ଏଇଠି ଭଏସ୍ ଆସିପାରୁନି। ତ ଏଇଠି ଆମର ହେଉଛି ନୂଆ ଗାଡ଼ିଟା ଥିଲା, ନୂଆ ପିସ୍ଟା ଏଇଠି ଆମର ଥିଲା। ନୂଆ ପିସ୍ ଆମକୁ ଏଇଠି ଦେଖେଇଲେ, ଦେଖେଇକି ସବୁ ଠିକ୍ ଠାକ୍ ଥିଲା। ଆଉ ୟାର ତ ଆସେସରିଜ୍ ଆଗରୁ ବି ବୋଧେ ଲାଗିକି ଆସୁଛି ଏରି, ଯେମିତିକି ସାଇଡ୍ ଷ୍ଟାଣ୍ଡ ଆଉ ସେ ଷ୍ଟିଲ୍ ଏରିକା ସବୁ, ସେସବୁ ଆଗରୁ ଲାଗିକି ଆସୁଛି ଏରି। ଏଇଠୁ ବାସ୍ ସେ ନେଲେ ଆଉ ସର୍ଭିସିଂ କଲେ ଆଉ ପଲିସ୍ କରିକି ଦେଖେଇଲେ। ଆଗକୁ ଦେଖନ୍ତୁ ଆଉ ମ୍ୟୁଜିକ୍ର ମଜା ନିଅନ୍ତୁ। ଆଉ ଆସେସରିଜ୍ ତ ସବୁ ଲାଗିକି ଆସିଛି।
ପଲିସ ଫଲିସ ଭଲକି ମାରିବ।
ଆସେସରି ସବୁ ଲାଗିକି ଆସିଛି ଏରି। କୋଉଠି ଗାଡ଼ି ଅଛି? ଏ କୁଆଡ଼େ କୁଆଡ଼େ ଯାଉଛି ଗାଡ଼ି? ଆଚ୍ଛା, ଏଇପଟେ ଆମର ଚାଲିଛି ଏବେ ସର୍ଭିସିଂ। ଡିସ୍କସନ ଗୁଡ଼ା ୟା ଦେହରେ କରିଦିଅ। କଲର ଭଲ। ଏ ମୁଁ ଗୋଟେ ନେବି। ଆଉ ସେଇ ଗାଡ଼ିରେ ଗୋଟେ ଲାଗିଲା ମୋ ଅଣ୍ଟାରେ।
କାହାକୁ କାହାକୁ ଏଇ ଚାବି ରିଙ୍ଗ ଦରକାର, କମେଣ୍ଟ କରି ଜଣେଇଲେ ଆପଣଙ୍କୁ ଆମେ ପଠେଇଦେବୁ ଆଉ।
ମତେ ଗୋଟେ ଦଉନାହାନ୍ତି, ସେ କମେଣ୍ଟରେ ମୋର ମାନେ ସବସ୍କ୍ରାଇବର ମାନଙ୍କୁ ଦେବା ପାଇଁ କହିଲେଣି।
ଗୋଟେ ଦିଟା ନାଇଁ, 10ଟା।
ମାନେ ଏଇ ଅଲଗା ଗୁଡ଼ା ଯୋଉ ଆକ୍ଟିଭା ମଡେଲ ଗୁଡ଼ାକରେ ଆସୁନି ଆଉ।
ଭାଇ ମାନେ ରେଡି ତ? Ready, ready.
ଆମ ଗାଡ଼ି ଏବେ ଗାଧଉଛି ସରଫ ସାବୁନ।
ପିଜିଏଲ, ପିଜିଏଲ, ପିଜିଏଲ ହୋଣ୍ଡା।
ଆମ ଗାଡ଼ି ଗାଧେଇ ପଡୁ, ଗାଧେଇକି ବାହାରିଲେ ଆମେ ଦେଖେଇବୁ ଆଉ।
ଅପେକ୍ଷା ଚାଲ।
ନମ୍ବର ପ୍ଲେଟ୍ ଲାଗିବ। ଝିଅମାନଙ୍କ ନାଁ ଗୁଡ଼ା ମୁଁ ମନେ ରଖିପାରେନି।
चल झूठा।
ତାଙ୍କର ଥିଲା ଆଗରୁ ଯେତେବେଳେ ଆସିଥିଲୁ। ଏବେ କିନ୍ତୁ ଆମର ଏଇ ୱିଣ୍ଡୋ ଭିତରୁ କିଛି ଏମିତି ଅଛି ଭ୍ୟୁ। ବାହାରେ ଖାଲି ଗାଡ଼ି ଗଦା। ୟା ଭିତରେ ମୋ ବାଇକ୍ ଅଛି ସେଇଠି। ଏ ମତେ ଗୋଟେ, ମତେ ଗୋଟେ, ମତେ ଦିଟା, ମତେ ଦିଟା। ଆମକୁ ଏଠି ଆହୁରି ଗୋଟେ ଚାବି ମିଳିଲା। ମାନେ କେତେ, ଫାଷ୍ଟ ଦେଇଥିଲେ ତିନିଟା, ତାପରେ ଦେଲେ ଦିଟା, ପାଞ୍ଚ ପାଞ୍ଚଟା ଚାବି ମିଳିଲା। କିଏ ଆସିଲେ ପାଞ୍ଚଟା ଚାବି ମାଗିବନି, ଦେବେନି। ଇଏ ଆମର ପଳେଇଲା 200 ଟଙ୍କା। ତ ନମ୍ବର ପ୍ଲେଟ୍ର କଭର। ହଁ, ଆକ୍ଚୁଆଲି ଏତେ ତ ଇଏ ସେଫ୍ଟି ନୁହଁ, ଇଏ ହାର୍ଡ ପ୍ଲାଷ୍ଟିକ ବାଜିଲେ ଭାଙ୍ଗିଯିବ। ଖାଲି ଷ୍ଟ୍ରଙ୍ଗ, ଖାଲି ସୁନ୍ଦର ଦେଖାଯିବ ଆଉ। ଇଏ ଆମର ବାହୁବଲି ଗଲେ ଏବେ ସେପଟେ। ନର୍ମାଲଟା ଏମିତି ଅଛି ଆମର, ଏବେ କଭର ଲାଗିକି ଆସିବ ଆଉ ଦେଖିବା କଭର ଲାଗିଲା ପରେ କେମିତି ଦେଖାଯାଉଛି। ଆଉ ଇଏ ଆମ ନମ୍ବର ପ୍ଲେଟ୍ କଭରର ବିଲ୍। ଓହୋ, ଆଗରୁ ତାହେଲେ ସାମ୍ନାରେ ଗୋଟେ ଲାଗୁଥିଲା ସେମିତିକା ଟାଇପ୍ର, ଏବେ ପୁରା ଏଡ଼ ବଡ଼ ଲାଗିବ ନା?
ରବି କାଇଁ ଆଇଛି? ଏ ଦେଖେ। ରବିକୁ, ରବି ଚେକ୍ କରିବ ଏଟା ହଉଛି ନୂଆ କି ପୁରୁଣା।
ଜାଣିପାରୁନି, ଦେଖ ମୁଁ କହିଲି, ଏ ଦେଖ, ମୁଁ ହାତ ଲଗେଇକି କହିଲି।
ଏଇଟା ନର୍ମାଲି कुछ दाग रहने में अच्छा है। ଏଇଟା ଛାଡ଼ି ଦିଅ, ଏଇଟା ଚଳିଯିବ। ପୁରା ଏଲଇଡି ଲାଇଟ୍। ଆଉ
ଟର୍ମିନେଟର ବାଗିଆ ଅନୁଭବ।
ଏବେ କିନ୍ତୁ ପଛ ପଟେ ଯାହା, ଆଗ ପଟେ ସେୟା।
ଗାଇସ୍, ଆପଣମାନେ ଦେଖନ୍ତୁ, ଆମର ଫାଇନାଲ ଭିଡ଼ିଓରେ ଦେଖିପାରିଥିବେ, ଗାଡ଼ିଟା ଆସିଲା ବହୁତ କଷ୍ଟରେ, 5 ଡେଜ୍ ଲାଗିଗଲା। ଇଏ ହେଇଗଲା ଆମର ଶୁଭମ ଷ୍ଟାର। ନୂଆ ନୂଆ ଗାଡ଼ି, ଆପଣମାନେ କହିବେ କେମିତି ଲାଗୁଛି ଗାଡ଼ିଟା, ଦେଖିଦିଅନ୍ତୁ ଭଲରେ।
ବଢିଆ ଫିଚର୍ସ ଗୁଡ଼ାକ ଅଛି, ସେଇଟା ଆମେ କହିଦେବା।
ପିଜିଏଲ୍ ହୁଣ୍ଡା।
ସାରିକି ଫାଇନାଲି ବାହାରି ଯାଇକି ଏବେ ଆମେ କିଛିଟା ମିଠା ଆଣିବାକୁ ଯାଉଛୁ, କାହିଁକିନା ସିକ୍ୟୁରିଟି ଭାଇ ଠାରୁ ନେଇକି ସେଲ୍ସମ୍ୟାନ୍ ଯାଏ, ମ୍ୟାନେଜର ତ ନାହିଁ, ସେଲ୍ସମ୍ୟାନ୍ ଆଉ ସିକ୍ୟୁରିଟି ସମସ୍ତେ କହିଲେ ମିଠା ମିଠା। ତ ଏବେ ଆମେ ଯାଇଛୁ ମିଠା ଆଣିବାକୁ। ତ ଏବେ ଆମେ ମିଠା ଦୋକାନକୁ ଆସୁଛୁ ହେରି କିଛିଟା ମିଠା ନେବା ପାଇଁ। ମିଠା ନେଇକି
ଆପଣମାନଙ୍କୁ କେଉଁ ସୁଇଟ୍ଟା ପସନ୍ଦ କହିବେ। ଓଡ଼ିଆରେ କହିବାକୁ ଗଲେ ସ୍ପେଶାଲ ମିଠା। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ପାହାଳରେ ବହୁତ ଭଲ ମିଠା ମିଳେ, ତା ନାଁଟା ଜାଣିଥିବେ, ରସଗୋଲା। ଦେଖିଦିଅନ୍ତୁ ଆପଣମାନେ, ଭଲରେ ଟିକେ ଦେଖିଦିଅନ୍ତୁ। ଓହୋ, ଆମର ଇଏ ଲୋକଟା ଖାଲି ଟିକେ ଫ୍ଲାସ୍ କରୁଛି, ଦେଇଦିଅ ଟିକେ ଫ୍ଲାସ୍ ଯାକ ପାଇଁ କହୁଛି, ଦେଖିଦିଅନ୍ତୁ।
ଫାଇନାଲି ଆମର ମିଠା କିଣା ହେଇକି ଗଲା। ମିଠା କିଣା ହେଇକି ଏବେ ସମସ୍ତଙ୍କୁ ମିଠା ବଣ୍ଟା ହବ। ତ ମିଠା ବାଣ୍ଟିବ ଆମର ରବି ଭାଇ।
ସାର୍, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ। ହେଲେ ମା ଏବେ ନିଅନ୍ତୁ, ନିଅନ୍ତୁ ଭାଇ, ଆପଣ ଭାଇ, ଆପଣ ନିଅନ୍ତୁ, ନିଅନ୍ତୁ ଭାଇ। ମୁଁ ନେଇଛି, ଲଡୁ ନେଇଛି, ମୁଁ ଖାଇବି, ଆପଣ ଖାଆନ୍ତୁ।
ତ ଫାଇନାଲି ଆମେ ତାଙ୍କୁ ମିଠା ଫିଠା ଦେଇକିରି ମ୍ୟାନେଜର ସାର୍ଙ୍କୁ ମିଠା ଦେଇଦେଲୁ। ସେ ସମସ୍ତଙ୍କୁ ଏବେ ଗୋଟେ ଗୋଟେ ଦେଇଦେବେ। ଆମର ଲେଟ୍ ହେଲାଣି। ଦେନ୍ ଏବେ ଆମେ ବାହାରି ଯାଉଛୁ। ହେଲମେଟ୍ ତ ଏଇଟା ଆମର ଅଛି, ଗାଡ଼ି ତ ଏଇଠି ଆମର ଅଛି। ଏବେ ଆମେ ବାହାରିଲୁ। ଲେଟ୍ ବି ସେମିତିରେ ହେଇଗଲା ଟିକେ। ତ ମୁଁ ଆପଣଙ୍କୁ ଗାଡ଼ି ପୂଜା କରିବାକୁ ନେଲାବେଳେ ବାଟ ଭୁଆସୁଣି ସେବେ ଦେଖାଉଛି। ଏବେ ମୁଁ ହେଉଛି ଶୁଭମ। ଯେମିତିକି ଆପଣ ତ ଦେଖିଲେ, ହେଉଛି ହଣ୍ଡା ପିଜିଏଲ୍ରୁ ହେଉଛି ଗାଡ଼ି ନେଇକି ଆସିଥିଲି ମୁଁ। ତ ଆଜି ହେଉଛି ପୂଜା କରି ଯିବା। ଆକ୍ଚୁଆଲି ଆଜି ହେଉଛି ଯାହା ଯିଏ ଗାଡ଼ି କିଣିଛନ୍ତି, ସିଏ ଆଜି ହେଉଛି ଯାଇପାରିବେନି, କାହିଁକିନା ଆଜି ବି ତାଙ୍କର ଡ୍ୟୁଟି ଅଛି। ତ ଆଜି ହେଉଛି ପୂଜା କରିବାକୁ ମୁଁ ଯିବି। ତ ଚାଲନ୍ତୁ, ଗାଡ଼ି ତ ସେମିତିରେ ବି ସୋରୁମ୍ରୁ ମୁଁ କାଢ଼ିଥିଲି, ଲେମ୍ବୁ ବି ମୁଁ ହିଁ ଚଢ଼େଇଦେବି। ଆଉ ତ ଚାଲନ୍ତୁ, ଦେଖା ହେବା ମା ବାଟ ଭୁଆସୁଣୀ ମନ୍ଦିରରେ। ତ ଯେମିତିକି ଏବେ ଫାଇନାଲି ଆସିକି ଆମେ ମାଆଙ୍କ ବାଟ ଭୁଆସୁଣୀ ପହଞ୍ଚି ଯାଇଛୁ। ତ ଏବେ ନନାକୁ ଡାକିବା, ନନାକୁ ଡାକିକି ଭିତରେ ଯାଇକି ପୂଜା ପୂଜି କରିବା। ଆଉ ଦେଖିବା, ଚାଲ ପୂଜା କରିବା। ଆଉ ତ ଏବେ ଚାଲ ନନାକୁ ଡାକିବା, ନନାକୁ ଡାକିକି ପୂଜା କରିବା। ଆଉ ତ ମନ୍ଦିର ଭିତରକୁ ଯିବା, ଦେଖିବା ନନା କୋଉ ପଟେ ଅଛନ୍ତି କ'ଣ। ନନାକୁ ଡାକିକି ପୂଜା କରିଦେବା। ଆଉ ତ ଏଇଟା ହେଲା ମନ୍ଦିର ଆମର। ଏଇପଟେ ମା ଅଛନ୍ତି। ମୁଁ ଆଗ ଠାକୁରଙ୍କ ମୁଣ୍ଡିଆ ମାରିଦେଉଛି, ତାପରେ ଦେଖେଇବି। ତ ଇଏ ହେଲା ମାଙ୍କର ମେନ୍ ମନ୍ଦିର। ଆଉ ବାକି ଏମିତି ଯାହା। ଆଉ ଇଏ ମାଙ୍କର ମେନ୍ ମନ୍ଦିର। ଆଉ ଏଇଠି ମୋର ଗୋଟେ ସାଙ୍ଗର ବାହାଘରକୁ ମୁଁ ଆସିଥିଲି। ତ ସେପଟେ ଗୋଟେ ବାହାଘର ବେଦୀ ଅଛି, ଏପଟେ ଗୋଟେ ବାହାଘର ବେଦୀ ଅଛି, ଆଉ ଏଇଠି ବାକି ଏମିତି ସବୁ ଅଛି। ଆଉ ଏପଟ ସାଇଡ଼ରେ ବି ଅଛି, ମାନେ ବହୁତ ବଡ଼ ଜାଗାଟା ଅଛି ଏପଟେ, ମାନେ ଯୋଉ ଲୋକ ଖାଇବା ପାଇଁ କହିକି ସେପଟେ ବି ଅଛି, ଏପଟେ ବି ଅଛି। ଆଉ ଏଇଠି ତ ବହୁତ ବଡ଼ ଜାଗାଟା। ମାନେ ଏପଟେ ମାନେ ଦିଟା ବାହାଘର ନା, ଏପଟ ଏଇଠି ଯିଏ ବାହା ହବ, ମାନେ ଗୋଟେ ବାହାଘର ଯିଏ ଯାହାର ହବ, ଗୋଟେ ଟିମ୍ ବାଲାଙ୍କର ଏପଟେ ରିସେପସନ୍ ହେଇଯିବ, ମାନେ ଏପଟେ ଭୋଜି ଖାଇଦେବେ, ଟେବୁଲ ଫେବୁଲ ସବୁ ଲାଗିଛି, ସବୁ ଜିନିଷ ଅଛି, ଏପଟେ ହେଇଯିବ। ଆଉ ଗୋଟେ ସେପଟେ ଯିଏ ଖାଇବେ, ସେପଟର ତାଙ୍କର ଅଛି ଆଉ ଗୋଟେ। ଆଉ ତ କି ଆମେ ସେଇଠି ଯେଉଁ ମେନ୍ ମନ୍ଦିର ସେଇଠିକି ଗଲୁ। ତ ସେଇଠି ନଡ଼ିଆ କଦଳୀ ଯାହା ସବୁ ନେଇଥିଲୁ ସେଇଠି ଦେଲୁ। ସେମାନେ ନନା ନାଁ ପଚାରିଲେ, ନାଁ କହିବେ ନା, ମାନେ ଯାହା ନାଁରେ ଗାଡ଼ି ଅଛି ଯିଏ ଚଲେଇବେ ତାଙ୍କ ନାଁ କହିବେ। ତାଙ୍କ ନାଁ କହିଲା ପରେ ସେ ସେଇ ନାଁରେ ଆଉ ଗୋତ୍ର ବି ପଚାରିବେ, ସେଇ ଗୋତ୍ରରେ ଆଉ ତାଙ୍କ ନାଁରେ ନଡ଼ିଆ ବାଡ଼େଇବେ। ଆଉ ଯାହା ସବୁ ସାଲୁକନା ଆଉ ଚୁଡ଼ି ଆଣିଥିବେ ତାକୁ ହେଉଛି ମାଆଙ୍କ ପାଖରେ ଲଗେଇଦେବେ, ମାନେ କି ତାପରେ ଜରେ ଏମିତି ଦେବେ। ଆଉ ଗୋଟେ ଏମିତି ଗୋଟେ ୟାର ହେଉଛି, ଏଇଟା ହେଉଛି 10 ଟଙ୍କା, ଏଇଟା ଗୋଟେ କାଟିବେ। ତାପରେ ଆପଣ କହିବେ କି ବାହାରେ ଥାଅ, ମାନେ ଗାଡ଼ିଟି ଥାଅ, ଗାଡ଼ିଟି ତାପରେ ତାଙ୍କେ ଆସି ପୂଜା କରିବେ। ଆଉ।
ଦୁଇଟା ନଡ଼ିଆ ସେ କହିଥିଲେ ଆମର ବାଡ଼ିଆକୁ। ଆକ୍ଚୁଆଲି ଯାହାର ଗାଡ଼ି ସେ ସାଙ୍ଗର ଆଜି ହେଉଛି, ମୁଁ ଯେମିତି କହିଲି କି ତାଙ୍କର ଆଜି ପୁଣି ଡ୍ୟୁଟି ଆସିବେ, ଡ୍ୟୁଟି ପଡ଼ିଲା ତ ଘରେ ସେଥିପାଇଁ କହିଲେ କ'ଣ ନା କି ଠିକ୍ ଅଛି, ଆଉ କାଲି ପରଦିନ କାହିଁ ଜଗିବା, ତୁ ଆଜି ନେଇକି ପୂଜା କରିଦେ। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି ଏଠି ପୂଜା କରିବା ପାଇଁ। ତ ସେ କହିଥିଲେ ଦୁଇଟା ନଡ଼ିଆ, ଗୋଟେ ଗାଡ଼ି ପାଇଁ ଆଉ ଗୋଟେ ଫଟେଇବାକୁ। ତ ଦୁଇଟା ନଡ଼ିଆ ଫାଇନାଲ୍ ଫଟେଇକିରି ଟୋକନ କାଟି ଦେଇଛୁ। ପ୍ଲସ୍ ହେଉଛି ସେ ଆସିଲା ପରେ ବାହାରକୁ ନନା ଗଲା ପରେ ଏଇନେ ପୂଜା କରିଦେବେ ଆମ ଗାଡ଼ି। ଆଉ ତ ଭଲ ଜାଗାଟା, ବଡ଼ ଜାଗାଟା ବି। ଆଉ ମାଆଙ୍କ ବାଟ ମୁହାଁଶୁଣି ତ ମାନେ ଯେକୌଣସି ଲୋକ ବି ଯାଆନ୍ତି, ଏଠି ସମସ୍ତେ ମୁଣ୍ଡିଆ ମାରିକି ଯାଆନ୍ତି। ଆଉ ମାନେ ପ୍ରାୟ ହିଁ ଯେତେ ସବୁ ଲୋକ ଗାଡ଼ି କିଣନ୍ତି ଆମ ଭୁବନେଶ୍ୱରରେ, ପ୍ରାୟ ଲୋକ ବାଟ ଭୁଆଶୁଣି ଆସନ୍ତି ପୂଜା କରିବାକୁ। ମୁଁ ଫାଷ୍ଟ ସ୍କୁଟି କିଣିଥିଲି, ବାଟ ଭୁଆଶୁଣି ଆସିକି ପୂଜା କରିଥିଲି। 220 କିଣିଥିଲି, ବାଟ ଭୁଆଶୁଣି ପୂଜା କରିଥିଲି। ଆଉ ଏବେ ସ୍କୁଟି ବି ସାଙ୍ଗଟାର, ଏଇଟା ବି ବାଟ ଭୁଆଶୁଣି। ତ ଏମିତି କିଛି ଅଛି ଏଇଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନନା ଆସିଲା ପରେ ପୂଜା କଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାରେ କେମିତି ପୂଜା ହେଉଛି କ'ଣ। ଆଉ ତାପରେ ଦେଖିବା ଆଗକୁ। ଆଉ ଚାଲନ୍ତୁ ଆଉ।
तो गाइस, यहाँ पे मेरे भैया गाड़ी की पूजा करवा रहे हैं। और ये है हमारा गाड़ी।
ଆମର ଫାଇନାଲି ଗାଡ଼ି ପୂଜା ସରିଗଲା। ଲେମ୍ବୁ ହେଉଛି ମୁଁ ଚଢ଼େଇଦେଲି। ତ ଦେଖିପାରୁଥିବେ, ଯାହାର ଗାଡ଼ି ସେ ବି ଦେଖିଦିଅ। ଲେମ୍ବୁ ମୁଁ ଚଢ଼େଇଦେଲି ତମ ଗାଡ଼ିର। ଏବେ ଖାଲି ତ ଏବେ ଆମର ଫାଇନାଲି ପୂଜା ସରିଯାଇଛି। ଆମର କିଛିଟା ଭାଇ ଆସିବାର ଥିଲା, ତାଙ୍କୁ ଦେଖିବା ଫୋନ୍ କରିଦେବା। ସେ ଏପଟୁ ଏପଟୁ ଚିଲିକା ଯିବେ, ତ ଦେଖିବା ତାଙ୍କୁ ଫୋନ୍ କରିଦେବା କୋଉଠି ପହଞ୍ଚନ୍ତି କ'ଣ। ତ ଫାଇନାଲି ଏବେ ଆମର ଗାଡ଼ି ପୂଜା ସରିଗଲା। ବାହାରି ଯାଉଛୁ ଘରକୁ ଯାଉ, କାହିଁକିନା ବୋଧେ 12ଟା ଟାଇମ୍ ହେଇଗଲାଣି, 12ଟା ଭଳିଆ ଟାଇମ୍ ହେଇଗଲାଣି। ତ କିଛି ଖାଇନି, ଭୋକ ହେଲାଣି। ଯାଉଛୁ ବାଟରେ କ'ଣ ଖାଇଦେଇକି ଯିବୁ ହେରି। ଆଉ ସ୍କୁଟି ଗାଡ଼ିରେ ହେଉଛି ଏଇଆ ଅସୁବିଧା, ହମ୍ପସ ଗୁଡ଼ାକ ଆସିଲା ମାନେ ଗଡ଼ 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 ଗଡ଼। ମୋର 220ରେ ଏତେ ଟିକେ କଡ଼କଡ଼ ହୁଏନି। ଆଉ
220 ହୁଏ।
କଣ ଲକ୍ଷ୍ମୀ ଦେବୀରେ ବୟଫ୍ରେଣ୍ଡ। ନାଇଁ, ସ୍କୁଟି ଗାଡ଼ିରେ ଗୁଡୁ ଗୁଡୁ କରି
ବଜାର
ଦେବୀରେ।
Yeah.
ଏଇଟା କିଲୋ କେତେ ଅଛି? ଏଇଟା ଆକ୍ଚୁଆଲି ପିସ୍ ଯାହା ଖାଇବ ଯଦି ପିସ୍ ନେଉଛନ୍ତି 20 ଟଙ୍କା, କିନ୍ତୁ କିଲୋ 25 ଟଙ୍କା। କିଲିକିଆ କିମ୍ବା 2 କିଲିକିଆ ଗୋଟେ ନେଇଯିବ ବେଟର। କିଲି କ'ଣ ଅଛି ଅଙ୍ଗୁରୁ, ଚାଲ ଟିକେ ପଚାରିଦେବା କେତେ ଟଙ୍କା ଅଛି ଏଇଠି। ମାନେ ଇଏ କେତେ ଅଛି ଅଙ୍ଗୁରୁ? 140। 140। ଆଉ ଏଇଟା? ଏଇଟା 100 ଅଛି, ଏଇଟା 140 ଅଛି। ଏଇଠି ଅଙ୍ଗୁରୁ ଅଛି 100, 140। ଦେଖିପାରୁଥିବେ, ବ୍ଲାକ୍ଟା 100, ସେପଟ ବ୍ଲାକ୍ଟା 140, ସେପଟଟା 100। ଆଉ ଆକ୍ଚୁଆଲି ଦହିବରା ଖାଇବାର ଥିଲା। ଦହିବରା ପାଇଁ ତ ହେଇଗଲାଣି ଗୋଟେ ଆସିକି ହବ, ମାନେ 12:30 ଗୋଟେ ଆସିକି ହେଲାଣି। ତ ସେଇଥିପାଇଁ କହିକି ସିଏ ହେଉଛି ତରଭୁଜ ଏଠି ଖାଇଦେଲା। ଆଉ ତାକୁ ଭୋକ ବି ହେଉଥିଲା, ତ ସକାଳୁ ସେ କିଛି ଖାଇନଥିଲା। ଦେନ୍ ଏଠି ତରଭୁଜ ଖାଇ ଦେଇଛୁ, ଏବେ ବାହାରୁଛୁ ଘରକୁ। ଆଉ ଘରେ ପହଞ୍ଚିକି ମୁଁ ଗାଡ଼ିର ଲୁକ୍ ଦେଖାଉଛି। ଆଉ ତ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ପୂଜା କରିକି। ଆଉ ବାଟରେ ହେଉଛି ସେଇଠି ଯେଉଁ ଯେମିତିକି ଦେଖିଥିଲି ତରଭୁଜ ଖାଇକି। ତ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କୁ ଗାଡ଼ି ବି ଦେଖେଇ ଦେଉଛି ଆଉ ଗାଡ଼ି ବିଷୟରେ କିଛିଟା ବି କହିଦେଉଛି। ଆକ୍ଚୁଆଲି ଏଇଟା ଡିଜିଟାଲ ମିଟର, ସେଥିପାଇଁ କହିକି ତା ଦେହରେ କିଛିଟା କିଛିଟା ଅପଡେଟ୍ ଦେଇଛି। ଯେମିତିକି ମୁଁ ଭାବୁଥିଲି ଆକ୍ଚୁଆଲି ଟିଭିଏସ୍ରେ ଦେଉଛି ଅପଡେଟ୍, ଆକ୍ଟିଭାରେ ଦେଉନି ଅପଡେଟ୍, କିନ୍ତୁ ଆକ୍ଟିଭାରେ ଦେଇଛି। ଆ ଦେହରେ କିଛିଟା ମାନେ ଟ୍ରିପ୍ ଆଉ ବାଗେରା ବାଗେରା ଦେଇଛି। ସେଇଟା ମୁଁ ଆପଣଙ୍କୁ ଗାଡ଼ିରେ ମିଟରରେ ଦେଖାଉଛି ଆଉ ଗାଡ଼ିର ବି ଗୋଟେ ଲୁକ୍ ଦେଖେଇ ଦେଉଛି।
Change what I've been trying to say. Words don't come straight from my head to my mouth. It's
ଏଇଟା ହେଲା ଆମର ମେନ୍ ଜାଗା, ଯେଉଁଟାକି ହେଉଛି ଆମର ଡିଜିଟାଲ ମିଟର। ଡିଜିଟାଲ ମିଟର ଆଉ ଏଇଠି ଦେଇଛି ଆମର ଚାବି ସିଷ୍ଟମ୍ ଯେଉଁ, ଏଇଟା ତ ଜାଣିଥିବେ। ଏଇଟା ହେଉଛି ମାରିଲେ ଡିକି ବାହାରିବ। ଏଇଟା ହେଉଛି ଫ୍ୟୁଲ୍। ଫ୍ୟୁଲ୍ଟା ହେଲା ଆମର ମେନ୍ ହେଲା ଆମର ଡିଜିଟାଲ ମିଟର। ତ ଏଇଟା ଆମର ଗୋଟେ ଦେଖାଉଛି ସାଇଡ୍ ଷ୍ଟାଣ୍ଡ। ସାଇଡ୍ ଷ୍ଟାଣ୍ଡ ଯେଉଁଟାକି ସାଇଡ୍ ଷ୍ଟାଣ୍ଡ ଯଦି ଥିବ, ତାହେଲେ ଆମର ହେଉଛି ଷ୍ଟାର୍ଟ ହେବନି। ଏଇଟା ହେଉଛି ଆମର 220 ଯେମିତି ଅଛି ପାୱାର ଅଫ୍, ପାୱାର ଅନ୍, ସେମିତି ଏଇଟା ପାୱାର ଅଫ୍, ଏଇଟା ପାୱାର ଅନ୍। ଯେଉଁଟାକି ହେଉଛି ଆପଣ ପ୍ରଥମତଃ ସାଇଡ୍ ଷ୍ଟାଣ୍ଡ ଅଫ୍ କରିବେ। ସାଇଡ୍ ଷ୍ଟାଣ୍ଡ ଅଫ୍ କରିକିରି କ୍ଲଚ୍ ଧରିବେ, ସରି, ବ୍ରେକ୍ ଧରିବେ, ଯେଉଁ ପଛ ବ୍ରେକ୍ ଧରିବେ। ପଛ ବ୍ରେକ୍ ଧରିକି ୟାକୁ ଷ୍ଟାର୍ଟ କଲେ ଇଏ ଷ୍ଟାର୍ଟ ହେବ। ଆଉ ସାଇଡ୍ ଷ୍ଟାଣ୍ଡ ଯଦି ମାରା ହେଇଥିବ, ତାହେଲେ ଷ୍ଟାର୍ଟ ହେବନି। ଯେମିତିକି ଏବେ ସାଇଡ୍ ଷ୍ଟାଣ୍ଡ ମରା ହେଇଛି, ଷ୍ଟାର୍ଟ ଜମା ନେବନି। ହେଉଛି ଷ୍ଟାର୍ଟ ଥିବ ବି ଗାଡ଼ି, ସପୋଜ ଷ୍ଟାର୍ଟ ଅଫ୍ କରିବାକୁ ଚାହୁଁଛ, ଏଇଟାକୁ ତ ମାରିଲ, ପ୍ଲସ୍ ଷ୍ଟାଣ୍ଡ ବି ଯଦି ମାରିଦେଲ ନା, ତାହେଲେ ବି ଗାଡ଼ି ଷ୍ଟାର୍ଟ ଅଫ୍ ହେଇଯିବ। ଆଉ ଗୋଟେ ହେଲା ଏଇଟା। ଏଇଟା ଯୋଉଟା ହେଉଛି 41 କିଲୋମିଟର, ମାନେ ଆମ ଗାଡ଼ି ଟୋଟାଲ ଏଇଠି 41 କିଲୋମିଟର ବୁଲୁଛି ବୋଲି ସେ କହୁଛି। ତ ଏଇଟା ଗୋଟେ ଅଛି। ଆଉ ଗୋଟେ ଅଛି ଆମର, ଏଇଟା ହେଉଛି ଆମର ଟ୍ରିପ୍। ଏଇଟା ହେଉଛି ଟ୍ରିପ୍ ୱାନ୍ ଆକ୍ଚୁଆଲି। ଆଉ ଏଇଟା ଆକ୍ଚୁଆଲି କ'ଣ ମୁଁ ଜାଣିନି। ଏଇଟା ମାଇନସ୍ ମାଇନସ୍ କ'ଣ ଅଛି, କାଲି କହିଥିଲେ, ମୁଁ ଏଇଟା ଭୁଲି ଯାଇଛି। ମୁଁ ଡିସପ୍ଲେ ଉପରେ ଲେଖିଦେବି। ଆଉ ଏବେ ମାନେ ଇଏ ଗୋଟେ ଅପସନ୍ ଦେଇଛି, ଯୋଉଟାକି ହେଉଛି ଆପଣଙ୍କର ତେଲ ମାଇଲେଜ ଦେଖେଇବ କେତିକି, ଏକ। ଇଏ ଗୋଟେ ଦେଇଛି କେତିକି ତେଲରେ କେତେ ବାଟ ଯାଇପାରିବ, ଦୁଇ। ପ୍ଲସ୍ ଇଏ ଗୋଟେ ଦେଇଛି, ଏଇଟା ତ ଯେମିତି ଥାଏ ଆମର ଟୋଟାଲ କିଲୋମିଟର। ଆଉ ଦୁଇ, ଇଏ ୟାକୁ ଛାଡ଼, ଇଏ ଦେଇଛି ଗୋଟେ ତିନି। ତିନିଟା ଅପସନ୍ ଆମର ଦେଇଛି। ଆଉ ଇଏ ଗୋଟେ ଦେଇଛି ଚାରି, ଚାରିଟା ଅପସନ୍। ଆଉ ଡିଜିଟାଲ ମିଟର କହିକି ଆ ଦେହରେ ଆମର ଚାରିଟା ଅପସନ୍ ଦେଇଛି। ଆକ୍ଚୁଆଲି ଯାହା ହଉ, କାହିଁକିନା ନର୍ମାଲ ସ୍କୁଟି ଗୁଡ଼ାକରେ, ଯେଉଁ 100 ସିସି ସ୍କୁଟି, 4G ହଉ କି 2G ହଉ, 5G ହଉ, ଏଇସବୁ ସ୍କୁଟି ଗୁଡ଼ାକରେ ୟୁଜୁଆଲି କିଛି ଦିଏନି। ମାନେ ୟୁଜୁଆଲି ଦିଏନି କ'ଣ, କାହିଁକିନା ତାର ମିଟରଟା ଏମିତି ରୁହେ ପ୍ଲେନ୍। ଏଇଟା ଡିଜିଟାଲ ମିଟର, ଦେନ୍ ସେଥିପାଇଁ କହିକି ଆ ଭିତରେ ଏସବୁ ଜିନିଷ ଗୁଡ଼ାକ ଦେଇଛି। ମାନେ ଯେମିତିକି ତିନି ଚାରିଟା ଜିନିଷ ଆଡ଼୍ କରିଛି ଆ ଦେହରେ, ଯେଉଁ ମାଇଲେଜ ଦେଖିବାଟା। ଆଉ ଗୋଟେ କଥା, ସ୍କୁଟିରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କି ଆପଣଙ୍କର କେତିକି ତେଲରେ କେତେ କିଲୋମିଟର ଯିବ। କାହିଁକିନା ସ୍କୁଟି ତ ୟୁଜୁଆଲି ଝିଅମାନେ ୟୁଜ୍ କରନ୍ତି, ତ ତାଙ୍କର ଜାଣିବା ଟିକେ ନିହାତି ଦରକାର କି ଆମର ଯେତିକି ତେଲ ଅଛି, ସେତିକି ତେଲରେ କେତେ କିଲୋମିଟର ଯିବ। ଏଇଟା ମୁଁ ଜାଣିବାରେ ସୁପର ବାଇକ୍ ଗୁଡ଼ାକରେ ଦେଉଥିଲା ଏଇ ଫିଚରଟା। ତାପରେ ମଝିରେ ଦେଇଥିଲା କେଟିଏମ୍ରେ। ଏଇଟା ଗୋଟେ ବେଷ୍ଟ ଫିଚର। ଆଉ ଗୋଟେ ଆମର ଏଇଟା, ଯୋଉଟାକି ହେଉଛି ଆମର ଷ୍ଟାଣ୍ଡର ଲାଇଟ୍ଟା ଏଇଠି ଜଳିବ। ଆଉ ଯେପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡ ଅଫ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେବନି। ଆଉ ଯଦି ବି ଆପଣ ବାଇଚାନ୍ସ ଷ୍ଟାଣ୍ଡ ମାନେ ମାରିଦେଲେ, ତାହେଲେ ଗାଡ଼ି ଷ୍ଟାର୍ଟ ଅଫ୍ ହେଇଯିବ। ମାନେ ସପୋଜ ଯୋଉଠି ରଖିଲେ, ପାୱାର ଅଫ୍ ମାରିବା ଭୁଲିଗଲେ, ଷ୍ଟାଣ୍ଡଟା ମାରିଦେଲେ, ସେଠି ଗାଡ଼ି ଅଟୋମେଟିକାଲି ଅଫ୍ ହେଇଯାଉଛି। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ତା ଡିଜିଟାଲ ମିଟର ଆଉ ଏଇ ଷ୍ଟାଣ୍ଡଟା। ତ ଆପଣଙ୍କୁ ଏଇ ଗାଡ଼ି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ବାକି ଆମର ଗାଡ଼ି ତ ଠିକ୍ଠାକ୍ ଚାଲିଛି। ଆଜି ନୂଆକିରି ପୂଜା କରିକି ଆଣିଛୁ। ତ ଇଏ ଥିଲା ମୋର ଆଜିକା ବ୍ଲଗ୍, ଆଜି ଗାଡ଼ି ଡେଲିଭରିର ବ୍ଲଗ୍। ତ ଯିଏ ମୋର ହେଉଛି ଗାଡ଼ିର ପାର୍ଟିର ବ୍ଲଗ୍ଟା ଦେଖିନାହାନ୍ତି, ମାଆର ହାଣ୍ଡିଶାଳ ବ୍ଲଗ୍ଟା ଦେଖିଦେବେ। ମୁଁ ଲାଷ୍ଟକୁ I ବଟନରେ ଦେଇଦେବି, ଏଣ୍ଡ ସ୍କ୍ରିନ୍ରେ ବି ଲଗେଇଦେବି, ଡିସ୍କ୍ରିପ୍ସନରେ ବି ଦେଇଦେବି। ତ ଏଇଟା ଥିଲା ଆମର ଡେଲିଭରି ଗାଡ଼ି ଡେଲିଭରିର ବ୍ଲଗ୍। ତ ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଗାଡ଼ିଟା ପସନ୍ଦ ହେଲା କି ନାହିଁ, ଗାଡ଼ିର କଲର୍ ପସନ୍ଦ ହେଲା କି ନାହିଁ, କମେଣ୍ଟ କରିକି ଜଣାଇବେ। ତ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବି ଆପଣଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ।